ଶନି ଦେବଙ୍କର ଶୁଭ ଚଳନ। ଏପ୍ରିଲ ମାସରେ ଚାରିଟି ରାଶି ମହାଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ମିଳିବାକୁ ଯାଉଛି ସବୁ ସୁଖ। ଜାଣନ୍ତୁ ଆପଣଙ୍କ ରାଶି ଏହି ଚାରୋଟି ରାଶି ମଧ୍ୟରେ ଅଛି କି ନାହିଁ। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଥରେ ଦେଖନ୍ତୁ। ଏହି ଭିଡ଼ିଓଟିରେ ଏହି ଚାରୋଟି ରାଶିରେ ଯଦି ଆପଣଙ୍କ ରାଶି ଥାଏ, ତାହେଲେ ଜାଣି ନିଅନ୍ତୁ ଆପଣଙ୍କ ଦୁଃଖର ଦିନ ସରିବାକୁ ଯାଉଛି। ଆପଣଙ୍କର ସବୁ ସମସ୍ୟା ଦୂର ହେବାକୁ ଯାଉଛି। ଶନିଦେବ ଆପଣଙ୍କ ଉପରେ କୃପା ଦୃଷ୍ଟି ରଖିଛନ୍ତି। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ଆଦୌ ଭୁଲିବେନି। ଶନିଦେବଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ନିଶ୍ଚୟ ପଡ଼ିବ। ବନ୍ଧୁଗଣ, ଶନି ଦେବଙ୍କର ରହିବ ଶୁଭ କୃପା ଦୃଷ୍ଟି ଏବଂ ବଦଳିଯିବ ଚାରିଗୋଟି ରାଶିମାନଙ୍କର ଭାଗ୍ୟ ଏବଂ ମିଳିବ ସବୁ ଆଡ଼ୁ ସବୁ ସମସ୍ୟାର ଅନ୍ତ ସେମାନଙ୍କ ଜୀବନରୁ ନିଶ୍ଚୟ ଘଟିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମାନାଯାଏ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏପ୍ରିଲ ମାସରେ କୁମ୍ଭ ରାଶିରେ ତ୍ରିବେଣୀ ଯୋଗ ସୃଷ୍ଟି ହେବାକୁ ଯାଉଛି, ଯାହା ଫଳରେ ପ୍ରସନ୍ନ ହେବାକୁ ଯାଉଛନ୍ତି ଭଗବାନ ଶନିଦେବ। ହିନ୍ଦୁ ଧର୍ମରେ ଶନିଦେବଙ୍କୁ ନ୍ୟାୟର ଦାତା କୁହାଯାଏ। ଏହା ସହ ଭଗବାନ ଶନିଦେବଙ୍କୁ ପାପର ଦାତା ବୋଲି ମଧ୍ୟ କୁହାଯାଏ। କାରଣ ଯେଉଁ ବ୍ୟକ୍ତି ଯେଉଁଭଳି କର୍ମ କରିଥାଏ, ତାକୁ ଶନିଦେବ ସେହିଭଳି ଫଳ ଦେଇଥାନ୍ତି। ଶନିଦେବଙ୍କ କୃପା ଦୃଷ୍ଟି ହେଲେ ବ୍ୟକ୍ତିଙ୍କ ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ଯେଉଁ ଲୋକ ଖରାପ କର୍ମ କରିଥାନ୍ତି ତାଙ୍କୁ ଦଣ୍ଡ ମିଳେ ଓ ଭଲ କାମ କରିଲେ ଭଲ ଫଳ ମିଳିଥାଏ। ଭଗବାନ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଉପାୟମାନ କିଛି ରହିଛି, ଯାହାକୁ ଆମେ ପାଳନ କରିବା ନିହାତି ଆବଶ୍ୟକ। ତେବେ ବନ୍ଧୁଗଣ, ଆଜି ଆସନ୍ତୁ ଆମେ ଜାଣିବା ଭଗବାନ ଶନିଦେବଙ୍କର ସେହି ପ୍ରିୟ ରାଶିମାନଙ୍କ ବିଷୟରେ। ସେହି ଚାରୋଟି ରାଶିମାନଙ୍କ ବିଷୟରେ ଆସନ୍ତୁ ଆଜି ଆମେ ଆଲୋଚନା କରିବା। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଭଗବାନ ଶନିଦେବଙ୍କର ପ୍ରିୟ ରାଶି ହୋଇଥାଏ। ଏହି ରାଶିର ଲୋକମାନେ ସଚ୍ଚୋଟ ଲୋକ ହୋଇଥାନ୍ତି। ଏମାନଙ୍କ ଭିତରେ କିଛି ଖରାପ ଗୁଣ ନଥାଏ। ଏମାନେ ଲୋକମାନଙ୍କୁ ସାହାଯ୍ୟ କରିବା ସହ ନିଜ ଜୀବନରେ ଖୁସିରେ ରହିଥାନ୍ତି। ଏହା ବ୍ୟତୀତ ଏହି ଲୋକମାନେ ଅନ୍ୟମାନଙ୍କୁ ସର୍ବଦା ସାହାଯ୍ୟ କରିଥାନ୍ତି। ଏମାନଙ୍କର କର୍ମ ବହୁତ ଭଲ ହୋଇଥାଏ। ଏମାନେ ଅନ୍ୟମାନଙ୍କୁ କେବେ ବି କଷ୍ଟ ଦିଅନ୍ତି ନାହିଁ, କୌଣସି ଖରାପ କର୍ମ ମଧ୍ୟ କରନ୍ତି ନାହିଁ। ଏହି ରାଶି ଉପରେ ଶନିଦେବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଏମାନଙ୍କ ଉପରେ ଭଗବାନ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ରହିଥାଏ। ଆଉ ଏହି ଏପ୍ରିଲ ମାସରେ ଏମାନେ ହେବାକୁ ଯାଉଛନ୍ତି ଭାଗ୍ୟଶାଳୀ। ଏମାନଙ୍କୁ ସବୁକିଛି ପ୍ରାପ୍ତ ହେବାକୁ ଯାଉଛି, ଯାହା ଏମାନେ ଚିନ୍ତା କରିଥିଲେ। ଏମାନଙ୍କ କର୍ମ ଅନୁସାରେ ଏମାନଙ୍କୁ ଶନିଦେବ ଫଳ ଦେବା ପାଇଁ ଚାହୁଁଛନ୍ତି। ଆପଣ ଚିନ୍ତାରୁ ମୁକ୍ତ ହୋଇଯାଆନ୍ତୁ। ଆପଣଙ୍କ ଉପରେ ଶନିଦେବ ଖୁସି ଅଛନ୍ତି। ଆପଣଙ୍କର ଚିନ୍ତା କରିବାର ଆଉ କୌଣସି କାରଣ ନାହିଁ। ଆପଣ ସେଇ ଶନିଦେବଙ୍କୁ ସ୍ମରଣ କରନ୍ତୁ ଏବଂ ପ୍ରତି ଶନିବାର ଦିନ କଳା ବସ୍ତ୍ର ଧାରଣ କରନ୍ତୁ ଏବଂ ଶନି ମନ୍ଦିର ଯାଇ ପୂଜାର୍ଚ୍ଚନା କରନ୍ତୁ। ଦେଖିବେ ଏହା ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ହେବ। ତେବେ ଏବେ ଆସନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ। କନ୍ୟା ରାଶି। ଏହି ରାଶିର ଲୋକମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଏମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ଅଗ୍ରସର ରହିଥାନ୍ତି। ଏମାନେ ଗରିବ ଏବଂ ଅସହାୟ ବ୍ୟକ୍ତିଙ୍କୁ ବହୁତ ସାହାଯ୍ୟ କରିଥାନ୍ତି। ଭଗବାନ ଶନିଦେବଙ୍କୁ ଏମିତି ଲୋକ ବହୁତ ପସନ୍ଦ ଆସିଥାନ୍ତି, ଯେଉଁମାନେ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିଥାନ୍ତି, ସେମାନେ ଭଗବାନ ଶନି ଦେବଙ୍କର ଅତି ପ୍ରିୟ ହୋଇଥାନ୍ତି। ଆପଣ ଏହି କିଛି ଦିନ ହେବ ବହୁତ ସମସ୍ୟାରେ ରହିଛନ୍ତି, ବହୁତ କଷ୍ଟ ମଧ୍ୟ ଭୋଗୁଛନ୍ତି। ଶାରୀରିକ, ମାନସିକ, ଆର୍ଥିକ ସବୁ ସମସ୍ୟା ଦେଇ ଆପଣ ଗତି କରୁଛନ୍ତି। କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, ଶନିଦେବ ଆପଣଙ୍କ ରାଶି ଉପରେ ଖୁସି ଅଛନ୍ତି, ଆପଣଙ୍କ ରାଶି ଉପରେ ପ୍ରସନ୍ନ ଅଛନ୍ତି। ତେଣୁ ଆପଣଙ୍କର ଯାହା ବି ଦୁଃଖ ଦୁର୍ଦ୍ଦଶା ଥିଲା ତାହା ଏବେ ଦୂର ହେବାକୁ ଯାଉଛି। ଆପଣ ଧୈର୍ଯ୍ୟର ସହିତ ଟିକେ ସମୟକୁ ଅପେକ୍ଷା କରନ୍ତୁ। ଯେଉଁ ସମୟ ଆପଣଙ୍କର ଏପରି ଅବସ୍ଥା କରିଛି, ଦିନେ ସେହି ସମୟ ଆପଣଙ୍କୁ ସବୁ କିଛି ଫେରେଇ ଦେବ ଏବଂ ଆପଣଙ୍କ ଖୁସିର ଦିନ ଆଗକୁ ଆସୁଛି। ଆପଣ ସବୁ ଚିନ୍ତା ଛାଡ଼ି ଦିଅନ୍ତୁ ଏବଂ ଶନି ଦେବଙ୍କୁ ପ୍ରାର୍ଥନା କରନ୍ତୁ, ଦେଖିବେ ସବୁ କିଛି ଠିକ୍ ହୋଇଯିବ। କେବଳ ଆପଣ ବିଶ୍ୱାସ ରଖନ୍ତୁ, ଶନିଦେବ ନିଶ୍ଚୟ ଯାହା ବି କରିବେ ଆପଣଙ୍କ ପାଇଁ ଭଲ ହିଁ କରିବେ। ଏବେ ଆସନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ। ସେହି ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ଲୋକମାନେ ଆଶାବାଦୀ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଭଳି ବ୍ୟକ୍ତି ହୋଇଥାନ୍ତି। ଏମାନେ କେବେ ହେଲେ ଅନ୍ୟମାନଙ୍କର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ଏମାନେ ଖୁବ୍ ସାହସୀ ଏବଂ ପର ଉପକାରୀ ମଧ୍ୟ ହୋଇଥାନ୍ତି। ଏହି ରାଶିର ଲୋକମାନେ ନିଜ ଜୀବନକୁ ବହୁତ ଭଲରେ ବିତାଇଥାନ୍ତି, ବହୁତ ଖୁସି ମିଜାଜର ଲୋକ ହେଇଥାନ୍ତି। ଏମାନଙ୍କର ଦୁଃଖ ସୁଖ ସବୁକିଛି ସମାନ ହୋଇଥାଏ। ଏମାନେ ଦୁଃଖରେ ବି ହସି ଦିଅନ୍ତି। ଏହିଭଳି ଲୋକମାନେ ଶନି ଦେବଙ୍କର ବହୁତ ପ୍ରିୟ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ବହୁତ ଅଧିକ ପସନ୍ଦ ଆସିଥାନ୍ତି। ଅନ୍ୟମାନେ ବି ଏହି ବ୍ୟକ୍ତିର ଲୋକମାନଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ତେଣୁ ଭଗବାନ ଶନି ଦେବଙ୍କର ଏହି ରାଶିଟି ଅତ୍ୟନ୍ତ ପ୍ରିୟର ରାଶି ଅଟେ। ଆପଣ ପ୍ରତି ଶନିବାର ଦିନ ଶନି ମନ୍ଦିର ଯାଇ ଏକ ଦୀପ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ବହୁତ ସୁନ୍ଦରମୟ ହୋଇଯିବ। ଆପଣଙ୍କ ଜୀବନରେ ଯାହା ବି ଦୁଃଖ କଷ୍ଟ ଭରି ରହିଛି ସେ ସବୁ କିଛି ଦୂର ହୋଇଯିବ। ଆପଣ ଏମିତି ସବୁବେଳ ପାଇଁ ହସୁଥାନ୍ତୁ, ଭଗବାନଙ୍କର ଆଶୀର୍ବାଦ ଆପଣଙ୍କୁ ନିଶ୍ଚୟ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ସେହି ଚତୁର୍ଥ ଶେଷ ଭାଗ୍ୟଶାଳୀ ରାଶି ବିଷୟରେ। ସେହି ରାଶିଟି ଧନୁରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଭଗବାନ ଶନିଦେବ। ଏମାନେ ସରଳ ଓ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏମାନଙ୍କୁ ଭଗବାନ ଶନିଦେବଙ୍କର ଉପାସନା କରିବା ଜରୁରୀ ଅଟେ ଏବଂ ଏମାନଙ୍କର ଚେଷ୍ଟା କାରଣରୁ ଭଗବାନ ଶନିଦେବଙ୍କର ଉପାସନା କରିବା ପାଇଁ ଏମାନେ ଗରିବ ଓ ଅସହାୟ ଲୋକମାନଙ୍କୁ ବହୁତ ସାହାଯ୍ୟ କରିଥାନ୍ତି। ଏହିଭଳି ଲୋକ ଶନିଦେବଙ୍କର ଅତ୍ୟନ୍ତ ପସନ୍ଦ ଆସିଥାନ୍ତି। ଯେଉଁମାନେ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିଥାନ୍ତି, ଭଗବାନ ଶନିଦେବଙ୍କର ସେହି ବ୍ୟକ୍ତି ବହୁତ ପ୍ରିୟ ହୋଇଥାନ୍ତି ଏବଂ ସେମାନଙ୍କର ବିପଦ ସମୟରେ ସ୍ୱୟଂ ଶନିଦେବ ଆସି ବିରାଜମାନ ହୁଅନ୍ତି ଏବଂ ସେମାନଙ୍କୁ ସବୁ ବିପଦରୁ ଉଦ୍ଧାର କରନ୍ତି। କାରଣ ଆପଣଙ୍କର ମନ ନିର୍ମଳ ଅଟେ। ଆପଣ ଯାହା ବି କରନ୍ତି ହୃଦୟରୁ କରନ୍ତି ଏବଂ ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତି। ଆପଣ ଏଥିପାଇଁ ବେଳେବେଳେ ବହୁତ କଷ୍ଟ ମଧ୍ୟ ସହନ୍ତି, କିନ୍ତୁ ଭଗବାନଙ୍କର ଆଶୀର୍ବାଦ କାରଣରୁ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇଯାଏ। ଆପଣ ଏହିଭଳି ଭାବେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଆପଣଙ୍କର କୌଣସି କଥାରେ କେବେ ହେଲେ ଅଭାବ ରହିବ ନାହିଁ। ଆପଣ ପ୍ରତିଦିନ ଶନିଦେବଙ୍କ ନାମ ସ୍ମରଣ କରନ୍ତୁ। ଯାହା ବି କାର୍ଯ୍ୟ କରୁଛନ୍ତି ଶନିଦେବଙ୍କୁ ସ୍ମରଣ କରି ସେହି କାର୍ଯ୍ୟଟି ଆରମ୍ଭ କରନ୍ତୁ ଏବଂ ଶନିବାର ଦିନ ଶନିଦେବଙ୍କ ମନ୍ଦିର ଯାଇ ତାଙ୍କର ଦର୍ଶନ ନିହାତି ଭାବରେ କରନ୍ତୁ ଏବଂ କଳା ବସ୍ତ୍ର ମଧ୍ୟ ପରିଧାନ କରନ୍ତୁ। ଦେଖିବେ ଆପଣଙ୍କର ସବୁ କଷ୍ଟ ସବୁ ଦୁଃଖ ଦୂର ହୋଇଯିବ।
ତେବେ ବନ୍ଧୁଗଣ, ଏହା ତ ଥିଲା ଆମ ଭିଡ଼ିଓର ବିଷୟବସ୍ତୁ। ଆପଣମାନେ ତ ନିଶ୍ଚୟ ଜାଣିପାରିଥିବେ କେଉଁ କେଉଁ ରାଶିମାନଙ୍କ ଉପରେ ଶନିଦେବ ଅତ୍ୟନ୍ତ ଖୁସି ଅଛନ୍ତି, ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି। ଯଦି ଏହି ରାଶିମାନଙ୍କ ମଧ୍ୟରୁ ଆପଣଙ୍କ ରାଶି ରହିଥାଏ, ତେବେ ଆପଣ ଶନିଦେବଙ୍କର ଆରାଧନା କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଏବଂ ଆପଣ କେଉଁ ରାଶିର ବ୍ୟକ୍ତି ଅଟନ୍ତି, ଆମକୁ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆମେ ବି ଜାଣିବୁ ଆପଣଙ୍କ ଉପରେ ଶନିଦେବ କିପରି ପ୍ରସନ୍ନ ଅଛନ୍ତି, ଆପଣ କେଉଁଭଳି ବ୍ୟକ୍ତି ଅଟନ୍ତି। ତେବେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବାକୁ ଭୁଲିବେନି। ଧନ୍ୟବାଦ। ଆପଣମାନଙ୍କ ପାଇଁ ଆଜିର ଦିନଟି ଶୁଭମୟ ହେଉ।